ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ନାୟିକା, ଯିଏ ତାଙ୍କର ଡାନ୍ସ, ତାଙ୍କର ଅଭିନୟରେ ଜିତି ପାରିଛନ୍ତି ଆପଣମାନଙ୍କ ମନ। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କ ଅତି ପ୍ରିୟ ଅଭିନେତ୍ରୀ ବିଦୁସ୍ମିତା। ହ୍ୟାଲୋ ବିଦୁସ୍ମିତା, welcome କରୁଛି ଆପଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ।
ହ୍ୟାଲୋ ଅନନ୍ୟା, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଆପଣଙ୍କର ମର୍ଣ୍ଣିଂଟା କେମିତି ଷ୍ଟାର୍ଟ ହୁଏ?
ମର୍ଣ୍ଣିଂଟା ମାନେ ସବୁବେଳେ ସବୁବେଳେ ଭଲରେ ଷ୍ଟାର୍ଟ ହେବା ଉଚିତ। ସକାଳଟା ଯଦି ଭଲ ନହେଲା, ଦିନଟା ଯାକ ଖରାପ ହୁଏ।
ଖରାପ ଯିବ ତ।
ତେଣୁ ସକାଳୁ ଯେତେବେଳେ ଉଠିଲେ ସମସ୍ତଙ୍କୁ ସ୍ମାଇଲ୍ ଦେବା କଥା। ତ ମୁଁ ସକାଳୁ ଉଠିଲେ ଫାର୍ଷ୍ଟ ସାଇବାବାଙ୍କ ମୁହଁ ଦେଖେ। ତାପରେ ଯିଏ ବି ଉଠନ୍ତି ସମସ୍ତଙ୍କୁ ସ୍ମାଇଲି କଥା ହୁଏ। ତାପରେ ୱାର୍କଆଉଟ୍ କରେ କିଛି। ତାପରେ ଏବେ ଝିଅ ସହିତ ହେଉଛି, ଝିଅର ଫେସ୍ ଦେଖିବାକୁ ପଡୁଛି।
ଝିଅର face ଦେଖିବେ। ଏବେ ନୂଆ ନୂଆ ବିଦୁସ୍ମିତା ମା ହେଇଛନ୍ତି, ତ ଏଇନେ ମା ହବାର ଫିଲିଂଟା କେମିତି ଆସୁଛି?
ସେଇଟା ଗୋଟେ ଫିଲିଙ୍ଗସଟା ମାନେ ଶବ୍ଦରେ ପ୍ରକାଶ କରିହେବନି, ଏଟା ଡିଫରେଣ୍ଟ ଫିଲିଙ୍ଗସ୍। ଏ ଫିଲିଙ୍ଗସଟା ସହଜେ ସମସ୍ତଙ୍କ ଭାଗ୍ୟରେ ନଥାଏ।
ନଥାଏ।
ମା ହେଲେ ହିଁ ସେ ଫିଲିଙ୍ଗସଟା ବୁଝି ହବ।
ଆଉ ତାପରେ ଗୋଟେ ଝିଅର ମା ହବା।
ଅବଭିୟସଲି ମୁଁ ବେଶୀ ପ୍ରାଉଡ୍ ଫିଲ୍ କରୁଛି ଗୋଟେ ଝିଅ ଜନ୍ମ ଦେଇଛି ବୋଲି। ତ ସେଥିପାଇଁ ବହୁତ ଖୁସି ଲାଗେ। ତା ମୁହଁଟା ଦେଖିଲେ ସବୁ ଦୁଃଖ ଭୁଲି ହେଇଯାଏ, ହସ ଦେଖିଲେ ଦୁଃଖ ଭୁଲି ହେଇଯାଏ, ଯେତେ ଟେନସନ୍ ଥିବ ସବୁ ରିଲିଜ ହେଇଯାଏ।
ଭୁଲି ରିଲିଜ ହେଇଯାଏ। ଆମେ ଆଗକୁ କଥା ହେବା। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello, good morning ଦିଦି।
ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଚେନ୍ନାଇ କହୁଥିଲି, ପପୁ।
ଚେନ୍ନାଇରୁ ପପୁ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଓଡ଼ିଶାରେ ଆପଣଙ୍କ ଘର କୋଉଠି?
ଆମ ଘର ହଉଛି ଯୋଉଠି ବରୁଣେଶ୍ୱର ଯୋଉ ମକର ସଂକ୍ରାନ୍ତି ମେଳା ହଉଛି, ଆମ ସେଠି 6-7 ଦଳ ଯାତ୍ରା ହଉଛନ୍ତି। ସେଇଠି ଆମ ଘର।
ଆଜ୍ଞା, ଚେନ୍ନାଇରେ ଜବ୍ କରନ୍ତି?
ହଁ, ଜବ୍ କରୁଛି।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା, କଥା ହୁଅନ୍ତୁ।
ହଁ, ମଧୁସ୍ମିତା ଦିଦି।
ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଦିଦି।
କେମିତି ଅଛ, କ'ଣ କରୁଛ?
ଭଲ ଅଛି। ତମେ ଯୋଉ ପିକ୍ଚର, ଗୋଟେ ପିକ୍ଚର କରିଥିଲ ଫାଷ୍ଟ ଫିଲ୍ମ, ଯୋଉ ସେଟା ଯୋଉ ବଧୁ ନୁହେଁ ତୁ ବଧୁ, ସମୁଦ୍ର କୂଳରେ।
ହଁ, ସେଟା ମୋର ଫାର୍ଷ୍ଟ ହିରୋଇନ ର ଫିଲ୍ମ। ତମେ ଦେଖିଛ?
ସେଇ ପିକ୍ଚରଟା ମତେ ବହୁତ ଏତେ ବଢିଆ ଲାଗିଛି। ତମେ ଯୋଉ ଡ୍ୟାନ୍ସ, ଆଲବମ ଗୀତ, ମୁଁ ସବୁଦିନ ତମ ଆଲବମ ଗୀତ ମୁଁ ଦେଖେ ତରଙ୍ଗ ମ୍ୟୁଜିକରେ। ତ ଏତେ ତମ ଆଲବମ ଗୀତ, ଯେତେ ପୁରୁଣା ଗୀତ ମତେ ବହୁତ ଭଲ ଲାଗେ।
Thank you very much. ଯାହା ହଉ, ଆପଣମାନଙ୍କ ପାଇଁ ହିଁ ଆମେ ବଞ୍ଚି ରହିଛୁ ଆଉ ବଞ୍ଚି ରହିବୁ ସବୁଦିନ। ବହୁତ ବହୁତ ଧନ୍ୟବାଦ।
ଆଉ ଆଲବମ ଗୀତ ଦିଦି ବନ୍ଦ ହେଇଗଲା, ସେଇ କାରଣ ଆମେ ଦୁଃଖିତ। ମାନେ ଯେତେ ନୂଆ ନୂଆ ବବି ମିଶ୍ର ଭାଇ ଆଉ ଲୁବୁନ ଭାଇ, ଟୁବୁନ ଭାଇ, ଏ ଗୀତ ଗୁରା ମତେ ବହୁତ ଭଲ ଲାଗେ, ପୁରୁଣା ଗୀତ ଯେତିକ।
ବହୁତ ବଢ଼ିଆ। ଆପଣମାନେ ୱିଶ୍ କରନ୍ତୁ, ଆଉ ଥରେ ଆଲବମ୍ ଷ୍ଟାର୍ଟ ହେଇଯିବ ଇଣ୍ଡଷ୍ଟ୍ରିରେ, ଆମେମାନେ ଆଉ ଥରେ ଆଲବମ୍ କରିବୁ।
ହ୍ୟାଲୋ ଦିଦି।
ହଁ, କୁହ।
ଆଜି ବଢିଆ ଲେଖାଯାଉଛ ତମେ।
Thank you.
ଦିଦି, ତମ ବାହାଘର ସରିଲାଣି?
ମୋର ଗୋଟେ ଝିଅଟେ ବି ହେଇସାରିଲାଣି।
କେବେ ବାହାଘର ହେଲା?
ବାହାଘର ହେଇକି ଝିଅଟେ ହେଇସାରିଲାଣି।
Thank you so much Pappu, ଆମକୁ ଚେନ୍ନାଇରୁ କଲ୍ କରିଥିଲେ। ମାନେ କେହି ବିଶ୍ୱାସ କରିପାରୁନାହାନ୍ତି କି ବିଦୁସ୍ମିତା ଏବେ ମା ବି ହେଇସାରିଲେଣି। ତ ବିଦୁସ୍ମିତା, ଏମିତି ସମସ୍ତେ ଜାଣିଛନ୍ତି କି at the very tender age of 13 ଆପଣ ଇଣ୍ଡଷ୍ଟ୍ରି ପାଇଁ କାମ କରିବା ଷ୍ଟାର୍ଟ କରିଥିଲେ। ତ ଆପଣଙ୍କ ଷ୍ଟ୍ରଗଲ୍ ସେବେଠୁ ହିଁ ଷ୍ଟାର୍ଟ ହେଇଥିଲା। ଛୋଟବେଳେ ଯେଉଁ ବୟସରେ ଝିଅମାନେ କଣ୍ଢେଇ ଧରି ଖେଳନ୍ତି, ଆପଣଙ୍କର ଡାନ୍ସ ପାଇଁ, ଆକ୍ଟିଂ ପାଇଁ ସେ ପ୍ୟାସନ୍ଟି ଥିଲା କେମିତି?
ମାନେ ଷ୍ଟ୍ରଗଲଟା କହିବା କଥା, ଷ୍ଟ୍ରଗଲ ଏବେ ବି ଅଛି। ଏବେ ବି ଷ୍ଟ୍ରଗଲ କରୁଛି ମୁଁ, କାରଣ ଝିଅକୁ ଟାଇମ୍ ଦେଇକି ନିଜର ମେଣ୍ଟେନ୍ କରିବା, ତାପରେ ଆଫ୍ଟର ଡେଲିଭରି ୱେଟ୍ ପୁଟ୍ on କରିଯାଇଛି, ତାକୁ ମେଣ୍ଟେନ୍ କରିକି ପୁଣି ଇଣ୍ଡଷ୍ଟ୍ରିକୁ ବ୍ୟାକ୍ କରିବା, it's a struggle. ତ ଏବେ ବି ସେ ଷ୍ଟ୍ରଗଲ ଚାଲିଛି। ଷ୍ଟ୍ରଗଲ କେବେ ଲାଇଫରେ ବନ୍ଦ ହେବା ଉଚିତ ନୁହଁ।
ଉଚିତ ନୁହେଁ।
ତ ଷ୍ଟ୍ରଗଲ ଚାଲିଥିବା କଥା। ତ ପ୍ୟାସନ୍ କ'ଣ, ଛୋଟବେଳୁ ସ୍କୁଲ ଲାଇଫରୁ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା ଡ୍ୟାନ୍ସ ପ୍ରତି। ଆକ୍ଚୁଆଲି ମାନେ ଫାଷ୍ଟ ତ ମୁଁ ଗୋଟେ ସ୍ପୋର୍ଟସ୍ ଚାମ୍ପିୟନ୍ ଥିଲି।
Sports champion?
Yes, ମୋତେ ସେଇ ଲାଇନ୍କୁ ଯିବା କଥା, ବାସ୍ ସମ୍ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ମୁଁ ପୁଣି ଗ୍ଲାମର ଲାଇନ୍କୁ।
କ'ଣ ଖେଳିବାକୁ ବେଶୀ ପସନ୍ଦ କରୁଥିଲେ?
ମୁଁ ରେସିଂରେ ଫର୍ଷ୍ଟ ହୁଏ ଆଣ୍ଡ ଖୋ ଖୋ ଖେଳେ, କବାଡ଼ି ଖେଳେ।
ବାବାରେ।
ତ
ତ ସେଇ ଷ୍ଟାମିନାଟା ପୁରା ବିଦୁସ୍ମିତାଙ୍କର ଅଛି ବୋଲି ଏତେ ଭଲ ଡାନ୍ସ ବି କରିପାରୁଛନ୍ତି।
ବାସ୍ ବାସ୍, ସେଇ ଷ୍ଟାମିନା ବହୁତ ବହୁତ ଅଧିକ ମୋର। ବହୁତ ଟାଇମ୍ ମୁଁ ୱାର୍କଆଉଟ୍ କରିପାରେ, ଡାନ୍ସ ବି କରିପାରେ।
ଆମେ କଥା ହେବା ସେ ବିଷୟରେ। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Very good morning Annie.
Very good morning Debashish, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ?
ମୁଁ ବଢ଼ିଆ ଅଛି। ଏତେ ଦିନ ପରେ ଦେବାଶିଷଙ୍କ କଲ୍ ଆସିଲା, କୁଆଡ଼େ ଯାଇଥିଲେ, ହଜି ଯାଇଥିଲେ ପୁରା?
ଟିକେ ଟିକେ ଡିଷ୍ଟାନ୍ସ ମେଣ୍ଟେନ ହେଇଯାଉଛି ଆଉ।
ଟିକେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଉଛି। ହଁ, ଡିଷ୍ଟାନ୍ସ ବି ଭଲ।
ଗୋଟେ କଥା ହଉଛି, ଭିତରେ ଯଦି ଡିଷ୍ଟାନ୍ସ ରହିବ, ଭଲ ପାଇବାଟା ସେତେ ଅଧିକ ହବ।
ଆଚ୍ଛା, ଆରେ ବାବା, ପୁରା ପଏଣ୍ଟ କଥାଟେ କହିଦେଲେ ଆପଣ।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା, କଥା ହୁଅନ୍ତୁ।
ଆଜ୍ଞା, ହଁ ଦିଦି, good morning.
Very good morning.
କେମିତି ଅଛନ୍ତି?
ତମ ଆଗରେ ପୁରା ବସିଛି, କେମିତି ଅଛି?
ବହୁତ ଭଲ ଲାଗୁଛନ୍ତି। ଆପଣଙ୍କ ସବୁ ଗୀତ ମୁଁ ଦେଖିଛି, ସେ ଆଲବମ ହଉ କି ଏଇ ଯୋଉ ଆମର ମୁଭିରେ ବି ଆଇଟମ ସଙ୍ଗ ହଉ, ବହୁତ ଭଲ ଲାଗେ। ଆପଣଙ୍କର ଗୋଟେ ଗୀତ ଥିଲା, ରୂପା ବଗିଚାରେ ତୁ ସୁନାର ଫୁଲ।
ୱାଓ, ମୋର ଫେଭରେଟ୍ ଗୀତ ସେଟା।
ସେ ଗୀତର ଦୁଇ ପଦ ମୁଁ ଆପଣଙ୍କ ପାଇଁ ଶୁଣେଇବି।
ନିଶ୍ଚୟ ନିଶ୍ଚୟ। ୱାଓ, ସକାଳଟା ଆଜି ବହୁତ ବଢ଼ିଆରେ କଟିବ, ଦିନ ସାରା ଆଜି।
ରୂପା ବଗିଚାରେ ତୁ ସୁନାର ଫୁଲ, ମୁଁ ତୋଳି ନବ କିଏ ତତେ ଦେଇ ତୋ ମୂଲ, ଗଢ଼ିଦବ କିଏ ତତେ, ଗଢ଼ିଦବ କିଏ ତତେ ମୋତି ମହଲ, ରୂପା ବଗିଚାରେ ତୁ ସୁନାର ଫୁଲ, ହାୟ ତୋଳି ନବ କିଏ ତତେ ଗଢ଼ି ତୋ ମୂଲ।
ବହୁତ ବଢିଆ, ବହୁତ ସୁନ୍ଦର ଗାଇଲ। ଯାହା ହଉ, ଏତେ ମନେ ବି ରଖିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଦିଦି, ହ୍ୟାଲୋ।
ହଁ, କୁହ, ଶୁଣିପାରୁଛି।
ଆଉ ଆପଣଙ୍କର ଆଗକୁ କଣ ମୁଭି ଆସିଛି ନା କଣ ସଙ୍ଗ ଆସିଛି, କୁହନ୍ତୁ।
ଏବେ ମୋ ଲାଇଫରେ ହ୍ୟାପନିଂ ହେଉଛି ମୋ ଝିଅ, ତ ଏବେ ମେନ୍ ପ୍ରାୟୋରିଟି ତାକୁ ଦଉଛି ମୁଁ।
ଆଚ୍ଛା, ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ congratulation.
Thank you very much. ତ ସିଏ ଟିକେ ବଡ଼ ହେଇଯାଉ, ମୁଁ ପୁଣି ଆସିଯିବି ମୁଭିକୁ।
ନିଶ୍ଚୟ ନିଶ୍ଚୟ। ଆଉ ଝିଅର ନାଁ କଣ ରଖିଛନ୍ତି?
ଝିଅର ନାଁ ହେଉଛି ଅଗ୍ନିକା।
ଆଚ୍ଛା, ଠିକ ଅଛି। ତାକୁ ମୋ ତରଫରୁ ଅନେକ ଅନେକ ଭଲ ପାଇବା ଜଣେଇଦେବେ ଆଉ ଭାଇନାଙ୍କୁ ବି ନମସ୍କାର ଜଣେଇଦେବେ। ଆଉ ବହୁତ ଭଲ ଲାଗିଲା ଦିଦି କଥା ହେଇକି।
Very good, thank you.
Thank you so much Debashish, ଆମକୁ କଲ୍ କରିଥିଲେ। ଦେବାଶିଷ ଏମିତି ଆମକୁ କଲ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର ଗୀତ ଗାଇକି ଶୁଣାଉଥାନ୍ତୁ। ତ ବିଦୁସ୍ମିତା, ମୁଁ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଆପଣଙ୍କର ଫ୍ୟାନ୍ସ ହୁଅନ୍ତୁ କି କିଛି ସୋସିଆଲ ଗ୍ୟାଦରିଂସକୁ ଯାଇଥିବା ଲୋକ ସେଠି ଆପଣଙ୍କୁ ଆପଣଙ୍କ ଗୀତ, ଆପଣଙ୍କୁ ଅଭିନୟରେ ରେକଗ୍ନାଇଜ୍ କରନ୍ତି, ସେ ଖୁସିଟା କେମିତି ଲାଗେ?
ଅଫ୍, ମାନେ ମୋତେ ଲାଗେ ଯେ ହଁ, ସତରେ ମୁଁ ଆକ୍ଟିଂ କରିଛି ଆଉ ଲୋକଙ୍କ ହୃଦୟରେ ଜାଗା ଟିକେ ନେଇଛି।
ଲୋକ ସେଇଥିପାଇଁ
ସେଥିପାଇଁ ଲୋକ ମନେ ରଖିଛନ୍ତି ଆଉ ସେ ଗୀତ, ସେ ଅଭିନୟକୁ ମନେ ରଖିଛନ୍ତି। ନହେଲେ ଯଦି ସେତିକି ଭଲ ପରଫର୍ମାନ୍ସ କରିନଥାନ୍ତି କି ଭଲ ଗୀତଟି ନ କରିଥାନ୍ତି, ତାହେଲେ ଲୋକ ଭୁଲି ଯାଇଥାନ୍ତେ।
ଲୋକ ଭୁଲି ଯାଇଥାନ୍ତେ ନିଶ୍ଚିନ୍ତ ଭାବରେ। ଯେମିତି ଆପଣ ଆଉ ଟିକେ ଆଗରୁ କହୁଥିଲେ କି ଆପଣ ସ୍ପୋର୍ଟସ ପର୍ସନ ଥିଲେ, ସ୍କୁଲ ଟାଇମରେ ଖେଳିବାକୁ ବହୁତ ପସନ୍ଦ କରୁଥିଲେ। ଖେଳରୁ ରୁଚି ଛାଡ଼ିକି ଡାନ୍ସ ପାଇଁ, ଆକ୍ଟିଂ ପାଇଁ ଏ ୟୁଟର୍ନଟା କେମିତି ହେଲା?
ନାଇଁ, ସ୍କୁଲରେ ଖେଳ ସହିତ ମୁଁ ମାନେ ଆନୁଆଲ ଡେରେ ବି ପାର୍ଟିସିପେଟ୍ କରେ, ଯେକୌଣସି ଡାନ୍ସରେ ହଉ, ଆକ୍ଟିଂରେ ବି ହଉ। ତ ଦୁଇଟା ଜିନିଷ ମୋ ରାସ୍ତା ମୋ ସାମ୍ନାରେ ଥିଲା, ତ ଗୋଟେ ରାସ୍ତାକୁ ଚୁଜ୍, ତ ଦୁଇଟା ରାସ୍ତାରେ ଯାଇ ହେବନି, ଗୋଟେ ରାସ୍ତାକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଏଥିରେ କ'ଣ ଗ୍ଲାମର ଅଛି, ଆଉ ଗ୍ଲାମର ଲାଇନ୍ ବି ପ୍ଲସ୍ ଲୋକଙ୍କ ସାମ୍ନାରେ ଆମେମାନେ ମରିଲେ ବି କେବେ ମରିବୁନି, ବଞ୍ଚିକି ରହିବୁ। ଆକ୍ଟ୍ରେସ୍ ହୁଅନ୍ତୁ, କ୍ରିକେଟ ପ୍ଲେୟାର ହୁଅନ୍ତୁ, ତ ସେଥିପାଇଁ ମୁଁ ଭାବିଲି ଏଇଟା ବୋଧେ ମୁଁ ସକ୍ସେସ୍ ହେଇପାରିବି। ସକ୍ସେସ୍ ହେଇଛି କିଛି କିଛି ଅଂଶରେ, କାରଣ ଓଡ଼ିଶାର ଲୋକ ଚିହ୍ନିଛନ୍ତି, ମନେ ରଖୁଛନ୍ତି।
ମାନେ ଲୋକ ମନେ ରଖୁଛନ୍ତି। ଆମେ କଥା ହେବା ସେ ବିଷୟରେ। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello, good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ ସୌଦାମିନୀ ସେଠୀ କହୁଥିଲି, ଛତ୍ରପୁରରୁ କହୁଥିଲି ମ୍ୟାଡ଼ାମ।
ସୌଦାମିନୀ ମ୍ୟାଡ଼ାମ, ଛତ୍ରପୁରରୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି ମ୍ୟାଡ଼ାମ। ସକାଳୁ ସକାଳୁ ବହୁତ ଖୁସି ଲାଗୁଛନ୍ତି, ଖୁସିର ରିଜନଟା?
ହଁ, ନିଶ୍ଚୟ, କାହିଁକି ନା ଫାର୍ଷ୍ଟ ଟାଇମ୍ ନା।
ଆଚ୍ଛା, ଫର୍ଷ୍ଟ ଟାଇମ୍ କଲ୍ ଲାଗିଛି, ସେଇଥିପାଇଁ ଖୁସି।
ଆଜ୍ଞା।
ଆଉ ଡବଲ ଖୁସି because ଆଜି ବିଦୁସ୍ମିତା ମ୍ୟାଡ଼ାମ ଅଛନ୍ତି ଆମ ସହିତ।
ଆଜ୍ଞା, ଟିକେ ଦିଅନ୍ତୁ।
କଥା ହୁଅନ୍ତୁ ତାଙ୍କ ସହିତ।
Hello.
Hello, good morning.
Good morning madam.
କୁହ ସୌଦାମିନୀ।
ଆଚ୍ଛା, କେମିତି ଅଛନ୍ତି ମ୍ୟାଡ଼ାମ?
ହଁ।
କେମିତି ଅଛନ୍ତି ଆପଣ?
କେମିତି ଅଛନ୍ତି ଆପଣ?
ଆଚ୍ଛା, ବହୁତ ବଢ଼ିଆ ଅଛି, ବହୁତ ଭଲ ଅଛି। ତମେ କେମିତି ଅଛ?
ଦେଖିପାରୁଛି ଟିଭିରେ ଆପଣ ବହୁତ ଭଲ ଅଛନ୍ତି।
ଆଚ୍ଛା, କେମିତି?
କାହିଁକି ନା ଆଜି ମୁଁ ବହୁତ ଖୁସି ଆପଣଙ୍କ ସାଥିରେ କଥା ହଉଛି।
ମୋତେ ବି ବହୁତ ଖୁସି ଲାଗୁଛି ମୁଁ ତମ ସହିତ କଥା ହଉଛି।
Thank you. ଆଉ ଆପଣଙ୍କର ଯୋଉ ଏଇ ଫିଲ୍ମଟା ତୁ କହିବୁ ନା ମୁଁ, ସେଥିରେ ଯୋଉ ଆପଣ ଅଭିନୟ କରିଛନ୍ତି, ସେଇଟା ତ ମତେ ବହୁତ ଭଲ ଲାଗୁଛି।
ହ୍ୟାଲୋ। Thank you very much. ଏମିତି ସବୁବେଳେ ଫିଲ୍ମ ଗୁଡ଼ା ଦେଖୁଥିବ, ଓଡ଼ିଆ ଫିଲ୍ମ ଦେଖୁଥିବ, ନହେଲେ ଆମେମାନେ ତ ଆପଣମାନଙ୍କ ପାଇଁ କରୁଛୁ ନା ଫିଲ୍ମ ଗୁଡ଼ା, ତ ଆପଣମାନେ ଦେଖିବା ଜରୁରୀ। ସବୁ ନିଜେ ଦେଖିବ ଆଉ ଫ୍ରେଣ୍ଡସ୍ ମାନଙ୍କୁ କହିବ ବି ଦେଖିବା ପାଇଁ।
Thank you so much Saudamini madam, ଛତ୍ରପୁରରୁ call କରିଥିଲେ ଆମକୁ। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Very good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ରୀତି କହୁଥିଲି।
ରୀତି, କେମିତି ଅଛନ୍ତି ଆପଣ?
ବହୁତ ବଢିଆ ଅଛି।
ବହୁତ ବଢିଆ ଅଛନ୍ତି। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା, କଥା ହୁଅନ୍ତୁ।
ହ୍ୟାଲୋ ଦିଦି, good morning.
Hello Riti, good morning.
କେମିତି ଅଛନ୍ତି?
ବହୁତ ବଢିଆ, ତମେ?
ମୁଁ ବି ବହୁତ ବଢିଆ ଅଛି।
ଆଉ କ'ଣ କୁହ?
ଦିଦି, ଆକ୍ଚୁଆଲି ନା ତମର ଗୋଟେ ମାନେ ଗୀତ ମୁଁ ଦେଖିବା ପାଇଁ ଚାହିଁବି ଆଉ ଗୋଟେ ଡାଇଲଗ।
ଡାଇଲଗ ବି ଆଉ ଗୀତ ବି?
ଦିଟି ଯାକ, ମୁଁ ଦିଟା ଫରମାଇଶ ମୋର।
ଆଚ୍ଛା, ଗୀତଟା ତ ଏବେ ଦେଖିଲ।
ଆଉ ଗୋଟେ ନେକ୍ସଟ ଗୀତ।
ନେକ୍ସଟ ଗୀତ ବହୁତ ଗୁଡ଼ା ଅଛି, ଦେଖିବ ନିଶ୍ଚୟ। ବହୁତ ଭଲ ଭଲ ଗୀତ ଅନନ୍ୟା ରେଡି କରି ରଖିଛନ୍ତି ଅଲରେଡି।
ହଁ, ରାଇଟ୍, ମୁଁ ପୁରା ବ୍ୟାକ୍ ଟୁ ବ୍ୟାକ୍ ବହୁତ ହିଟ୍ ହିଟ୍ ଗୀତ ରଖିଛି, ଆପଣ ଦେଖିବେ।
ଓକେ।
ଆଜ୍ଞା।
ମୁଁ ଆଜି ଆଉ ଗୋଟେ କହିଦେଉଛି, ଗୀତ ତ ତମେ ଦେଖିବ, ବ୍ୟାକ୍ ଟୁ ବ୍ୟାକ୍ ଅଛି, ଆଉ ଡାଇଲଗ୍ ମୁଁ ଆଜି କହୁନି ଏଇଥିପାଇଁ ଯେ ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଆସିବି, ଆଉ ଥରେ ଡାଇଲଗ୍ କହିବି ଆଉ ତମେ ପୁଣି ଦେଖିବ।
ଅଛି।
ତାହେଲେ ଡାଇଲଗଟା ରିଜ୍ୟୁମ୍ ହେଇକି ରହିଲା ନେକ୍ସଟ।
ସରପ୍ରାଇଜ ସେଟା।
Thank you so much Riti, ଆମକୁ କଲ୍ କରିଥିବାରୁ। ତ ଏଇଠି ଯେମିତି ଆପଣ କହିଲେ କି 13 ଇୟର୍ସ ଏଜ୍ରୁ ଆପଣଙ୍କର ଇଣ୍ଡଷ୍ଟ୍ରି ପ୍ରତି କାମ କରିବା ଷ୍ଟାର୍ଟ ହେଇଥିଲା, କେତେ ଷ୍ଟ୍ରଗଲଫୁଲ୍ ଥିଲା ପୁରା ଏଇ ଜର୍ଣ୍ଣିଟା ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ?
ଷ୍ଟ୍ରଗଲ୍ ଆଜିକା ବୋଧେ ଡେଟ୍ରେ କୌଣସି ଆର୍ଟିଷ୍ଟକୁ ଷ୍ଟ୍ରଗଲ୍ ଲାଗୁନି, ବହୁତ ଇଜିଲି ସବୁ କାମ ମିଳିଯାଉଛି। ତ ସେଇ ଟାଇମ୍ରେ ଆର୍ଟିଷ୍ଟ ବହୁତ କମ୍ ଥିଲେ, କାମ ବହୁତ ଥିଲା।
ବହୁତ ଥିଲା।
ତ କାମ କରିବା ପାଇଁ ମାନେ ଷ୍ଟ୍ରଗଲ୍ ମାନେ ଏତେ କାମ କରିବାକୁ ପଡ଼େ ଯେ ଗୋଟେ ଦିନରେ ମୁଁ ଦୁଇ ତିନିଟା ଗୀତ ସୁଟିଂ କରିଛି, ଦୁଇ ତିନିଟା ଡାଇରେକ୍ଟରଙ୍କ କାମ କରିଛି।
ହଉଥିବ।
ବହୁତ ହେକ୍ଟିକ୍। ହାଫ୍ ଟାଇମ୍ ଗୋଟେ ସୁଟିଂ କରିକି ଯିବ, ପୁଣି ଆଉ ଗୋଟେ ହାଫ୍ ଟାଇମ୍ରେ ଆଉ ଜଣେ ଡିରେକ୍ଟର କାମ କରିବ। ସେଇଟା ଗୋଟେ ବହୁତ କାମର ଗୋଟେ ପ୍ୟାସନ୍ ଥିଲା।
ସେଥିପାଇଁ ଆପଣଙ୍କୁ ନିଜର ମେଣ୍ଟାଲ ଷ୍ଟେବିଲିଟି ବି ମେଣ୍ଟେନ୍ କରିବାକୁ ପଡୁଥିବ ଏତେ pressure।
ଇଭେନ୍ ତିନି ଚାରିଟା ବ୍ୟାଗ୍ ଲଗେଜ ପ୍ୟାକିଂ ହୁଏ, ଏଇଟା ଏଇ ଡିରେକ୍ଟର, ସେଟା ସେ ଡିରେକ୍ଟର। ତ ସେଇଟା ଗୋଟେ ହେକ୍ଟିକ୍ ଆଉ ମଜା ବି ଲାଗୁଥିଲା ଯେ ପୁରା ଦିନଟା ବିଜି ରହୁଥିଲୁ କାମ କାମ କାମରେ ପୁରା।
କାମରେ ଚାଲୁଥିଲା।
ତ ସେଇଭଳିଆ କାମ ଟିକେ କମିଯାଇଛି ଏବେ। ଯେ ମତେ ଲାଗୁନଥିଲା ସେଟା ଷ୍ଟ୍ରଗଲ୍, ସେଥିରେ ବ୍ୟସ୍ତ ରହୁଥିଲୁ କାମରେ।
ବ୍ୟସ୍ତ ରହୁଥିଲେ, ଏନଗେଜ ରହୁଥିଲେ ଆଉ ନିଜେ ଯୋଉ କାମଟିକୁ ଭଲ ପାଆନ୍ତି ସେ କାମଟା କେବେ କାମ ଲାଗେନି।
କାମଟାକୁ ଭଲ ପାଉଥିଲି, ୟେସ୍।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ବିଦୁସ୍ମିତା, ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning, madam.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ବିଜୟ କହୁଥିଲି, ତାମିଲନାଡୁ।
ତାମିଲନାଡୁରୁ। କେମିତି ଅଛନ୍ତି ଆପଣ?
ବହୁତ ଭଲ ମ୍ୟାଡ଼ାମ।
ବହୁତ ଭଲ ଅଛନ୍ତି। ତାମିଲନାଡୁରେ ଥଣ୍ଡା କେମିତି ଅଛି?
ଏତେ ନାହିଁ ମ୍ୟାଡ଼ାମ, ମତଲବ ଜଷ୍ଟ।
ଏତେ ନାହିଁ, ଚଳିବ, ଠିକ ଠାକ ଥଣ୍ଡା ଅଛି।
ଆଜ୍ଞା।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା, କଥା ହୁଅନ୍ତୁ।
ଜି, ମ୍ୟାଡ଼ାମ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆପଣ କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ବହୁତ ବଢ଼ିଆ ଅଛି, ଆପଣମାନେ?
ମୁଁ ତ ମ୍ୟାଡ଼ାମ ବହୁତ ଅଛି। ଆପଣଙ୍କର ଗୋଟେ ଗୀତ ଥିଲା ରୂପା ବଗିଚାରେ ସୁନାର ଫୁଲ, ମାଇ ଫେଭରେଟ୍ ସଙ୍ଗ ଆଲବମ୍।
ଯାହା ହଉ, ସେଇଟା ମୋର ବି ଫେଭରେଟ୍ ସଙ୍ଗ।
ଗୀତଟା ଆଜ୍ଞା।
ଆଉ କ'ଣ ପଚାରନ୍ତୁ। ଆଉ କ'ଣ କୁହନ୍ତୁ।
ଆପଣଙ୍କର ଏବେ ଗୋଟେ ପିକ୍ଚର ଆସିଲା ଜବରଦସ୍ତ ପ୍ରେମିକାରେ, ଆପଣଙ୍କର ଯୋଉ ଗୋଟେ ଆଇଟମ ସଙ୍ଗ ଥିଲା ହରି ଭାଇଙ୍କ ସାଥିରେ।
ହଁ, ସେଇଟା ଆଇଟମ୍ ସଙ୍ଗ ନୁହଁ ଆକ୍ଚୁଆଲି, ସେଇ ଫିଲ୍ମରେ ମୁଁ ଆକ୍ଟିଂ ବି କରିଛି, ସେଟା ଆକ୍ଟିଂର ଗୀତଟା, ଆଇଟମ୍ ସଙ୍ଗ ନୁହଁ।
ଜି, ମାନେ ମତଲବ ବହୁତ ମସ୍ତି, ମାନେ କମେଡି ମସ୍ତ ଥିଲା ଏଇଟାରେ।
Thank you.
Madam, କହୁଥିଲି ଯେ ଆପଣଙ୍କର ଆଗାମୀ ପିକ୍ଚର କିଛି ଆସୁଛି କି ନାହିଁ?
ଆଗାମୀ ପିକ୍ଚର ମୁଁ ଟିକେ ଆଉ ଟିକେ ପରେ କରିବି, ଯେହେତୁ ମୋର ଗୋଟେ ଛୋଟ ଝିଅଟେ ହେଇଛି, ସେଥିପାଇଁ ତାକୁ ଟିକେ ଟାଇମ୍ ଦେଉଛି।
ଓ ମାଇ ଗଡ୍, ବେବି ହୋଇଥିଲା ନାଇଁ? ତାହେଲେ ଠିକ୍ ଅଛି ମ୍ୟାଡ଼ାମ, ଯଦି ଗୀତ ଥିବ ରୂପା ବଗିଚା ଟିକେ ପ୍ଲିଜ୍ ମୋ ପାଇଁ ଟିକେ।
ନିଶ୍ଚୟ, ଯଦି ଅନନ୍ୟା ପାଖରେ ସେଟା ଥିବ, ନିହାତି ମୁଁ କହିବି ଦେଖେଇବା ପାଇଁ।
Thank you so much, ଆମକୁ ତାମିଲନାଡୁରୁ କଲ୍ କରିଥିଲେ। ମୁଁ ନିଶ୍ଚୟ ଟ୍ରାଏ କରିବି, ଯଦି ଗୀତଟି ଆମ ପାଖରେ ଆଭେଲେବଲ୍ ଥିବ ଆମେ ନିଶ୍ଚୟ ଦେଖେଇବୁ। Thank you so much ଆମକୁ କଲ୍ କରିଥିବାରୁ। ତ ଏବେ ଯେମିତି ଆମେ କଥା ହେଉଥିଲେ, ଆପଣ ଯେମିତି କହିଲେ କି ସେଇ ଟାଇମ୍ରେ ଆଲବମ୍ର ବହୁତ ଚାହିଦା ଥିଲା, ଲୋକମାନେ ଆଲବମ୍, ଫିଲ୍ମ ଅପେକ୍ଷା ଆଲବମ୍ ଦେଖିବାକୁ ବେଶୀ ପସନ୍ଦ କରୁଥିଲେ। ଯେତେବେଳେ ଆଲବମ୍ରେ କାମ କରିସାରିଲା ପରେ ଆପଣଙ୍କୁ ରେକଗ୍ନିସନ୍ ମିଳିଲା, ବାହାରେ ଲୋକ ଆପଣଙ୍କୁ ଚିହ୍ନିଲେ, ସୋସିଆଲ ଗ୍ୟାଦରିଂକୁ ଗଲେ ଲୋକ ଚିହ୍ନିଲେ, ସେତେବେଳେ କେବେ ଫିଲ୍ ଆସିଛି କି ନାଇଁ, ମୁଁ ଯେଉଁ ଜିନିଷଟା ଚାହୁଁଥିଲି ମୋତେ ଏବେ ସେ ଜିନିଷଟା ମିଳିଲାନି ବୋଲି?
ନାଇଁ, ସେଇ ଟାଇମ୍ରେ କ'ଣ କହିଲେ, ଯେଉଁ ଆଜିକା ଡେଟ୍ରେ ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି, ତ ଆଲବମ୍ଟା ଲୋକ ଘରେ ବସିକି ଦେଖିପାରିବେ, ଫିଲ୍ମଟା ଆମକୁ ହଲ୍ ଯିବାକୁ ପଡ଼ିବ ବାଧ୍ୟ ହେଇକିରି। ତ ତେଣୁକରି ଯେଉଁ ଗ୍ୟାଦରିଂକୁ ଯାଏ, ଗୋଟେ ଗୋଟେ ପର୍ଟିକୁଲାର ନାଁରେ ଡାକନ୍ତି, ଏଇ ସେ ଗୀତରେ ଦେଖିଥିଲୁ ଆମେ, ଏଇ କରୁଥିଲୁ, ସେ କରୁଥିଲୁ। ତ ଲାଗେ ଯେ ହଁ, ଲୋକଙ୍କ ପାଖକୁ ଗୀତଟା ପହଞ୍ଚି ପାରୁଛି। ମାନେ ଲୋକ
ଯେତେବେଳେ ଆପଣଙ୍କର ସେକ୍ସି ବିଲି ଗୀତଟି ହିଟ୍ ହେଇଥିଲା,
ଆଉ ସେଟା ଗୋଟେ ତ ନାଁ ଗୋଟେ ପର୍ଟିକୁଲାର ରହିଯାଇଛି, ଷ୍ଟେଜକୁ ଗଲେ ମାନେ ଏ ସେକ୍ସି ବିଲି ବୋଲି ଡାକନ୍ତି।
କେମିତି ଲାଗେ ଯେତେବେଳେ ଆପଣଙ୍କୁ?
ନାଇଁ, ବୋଧେ କାହାକୁ ସମସ୍ତେ ମୋତେ ବହୁତ ଜଣ କୋଶ୍ଚିନ୍ କରନ୍ତି, କମେଣ୍ଟ ଲାଗେ ବୋଲେ it's a compliment.
ଆଉ ଗୋଟେ ଆର୍ଟିଷ୍ଟ ଯଦି ଗୋଟେ ଗୀତକୁ ନେଇକି, ନାଁକୁ ନେଇକି କରିବ, ସେଟା କମ୍ପ୍ଲିମେଣ୍ଟାରୀ ହିଁ ଯାଏ।
କାହିଁକି ନା ଆପଣ ସେଥିରେ ନିଜେ କାମ କରିଛନ୍ତି, ଆପଣଙ୍କର ପରିଶ୍ରମ ଅଛି ସେଥିରେ।
ପରିଶ୍ରମ ଅଛି ତ ତେଣୁକରି ଗୋଟେ ନାଁରେ ଗୀତ କହୁଛନ୍ତି, ସେ ନାଁ ବିଦୁସ୍ମିତା ନାଁ ତ ଆଲବମରେ ହେଇକି ଆସିଛି ସେଟା, ସେଇଟା ଗୋଟେ ପର୍ଟିକୁଲାର ଆଉ ଗୋଟେ ନାଁଟେ, ଡିଫରେଣ୍ଟ ନାଁଟେ ମିଳିଯାଏ।
ଆଉ ଗୋଟେ ନାଁ ହେଇଗଲା। ଆମେ ଆଗକୁ ବି କଥା ହେବା। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello, very good morning.
very good Morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କଟକରୁ।
ଚୁମକି।
କହୁଛି।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢିଆ ଅଛି। ଆଉ ଚୁମକି, ଯୋଉ ବଲଟା ଆପଣ ଛାତ ଉପରେ ପାଇଥିଲେ, ତାକୁ ରଖିଛନ୍ତି ତ?
ଆଜ୍ଞା।
କାହାର ବଲ୍ ଥିଲା ସେଟା? କିଏ ଛଅ ମାରିଥିଲା ବେଳେ ସେ ବଲଟା ଆପଣଙ୍କ ଘର ଛାତରେ ପଡିଥିଲା?
ଆପଣ ଜାଣିଥିବେ ନା।
ମୁଁ କେମିତି ଜାଣିବି? ଘର ଆପଣଙ୍କର ଷ୍ଟାଡିୟମ ପାଖରେ, କ୍ରିକେଟ ମ୍ୟାଚ୍ ସେଠି ହଉଥିଲା, ଆପଣ ତ ନିଜେ କହିଲେ କି ମନେ ନାହିଁ।
ମୋର ମନେ ନାହିଁ।
ଆଜି ଆମ ସହିତ ଅଛନ୍ତି ଆଚ୍ଛା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା, କଥା ହୁଅନ୍ତୁ।
जो रात गई वो बात ଗଇ। ଆଜ୍ଞା, ହ୍ୟାଲୋ ଦିଦି, good morning.
Very good morning Chumki.
ଆପଣ କେମିତି ଅଛନ୍ତି?
ଆଚ୍ଛା, ମୁଁ ତମକୁ ଫାର୍ଷ୍ଟରୁ କହିଦିଏ, ଚୁମକି ନୁହଁ, ମୋତେ ଛୋଟବେଳେ ଡାକନ୍ତି। ଆକ୍ଚୁଆଲି ମୋର ଆଉ ଗୋଟେ ନାଁ ହେଉଛି ଚୁମକି।
ହଉ, ମୋ ମାଉସୀ ମୋ ନାଁଟା ଦେଇଛି।
ବହୁତ ବଢ଼ିଆ ହେଇଛି, ତମ ଭଏସରୁ ବି ଲାଗୁଛି ତମେ ବହୁତ ଚୁଲବୁଲି ହେଇଥିବ।
ଆପଣ ତ ବହୁତ ନଟଖଟି, ମୁଁ ଚୁଲବୁଲି ହେଲେ କଣ ହେଲା? ଆପଣ ଯୋଉ ସେକ୍ସି ବିଲି ଗୀତଟା ମତେ ବହୁତ ଭଲ ଲାଗେ। ଆଉ ଆପଣଙ୍କର ବହୁତ ସାରା ଆଲବମ ବି ଦେଖିଛି।
ବହୁତ ଦେଖିଛି। ଏବେ କ'ଣ କରୁଛ ତମେ? କ'ଣ ପଢୁଛ ନା କ'ଣ କରୁଛ?
ମୁଁ ଏବେ ପଢୁନି, ବଟ୍ ଘରେ ଅଛି।
ଘରେ ଅଛ, ମାନେ ମ୍ୟାରେଜ ପାଇଁ ପ୍ରିପେୟାର ହଉଛ?
ନା ନା।
ମ୍ୟାରେଜ କରିବନି ଏବେ?
ଏବେ ନୁହଁ, ମୋ ଉପରେ ମୋର ଗୋଟେ ବଡ ଦିଦି ଅଛି, ତା ମ୍ୟାରେଜ ପରେ ମୋର।
ଆଚ୍ଛା, ଆଉ ତାହେଲେ କ'ଣ କରୁଛ? ଫ୍ରେଣ୍ଡସ୍ ବହୁତ ଅଛନ୍ତି?
କଣ କହିଲେ?
ଫ୍ରେଣ୍ଡସ୍ ଅଛନ୍ତି ବହୁତ?
ବହୁତ ସାରା ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡ ସାଙ୍ଗ, ମାନେ ଫ୍ରେଣ୍ଡସ୍ ମାନଙ୍କର ଅଲରେଡି କେତେ ଜଣଙ୍କର ମ୍ୟାରେଜ ବି ହେଇସାରିଲାଣି।
ହଁ, ତାହେଲେ ତମେ ବହୁତ ଲେଟ୍ ଅଛ, ଜଲ୍ଦି ବାହା ହେଇଯାଅ।
ମୁଁ ତ ମୋ ମା, ମୁଁ କଣ କରିବି? ମୋ ଉପରେ ତ ଗୋଟେ ଭଉଣୀ ଅଛି, ମୋ ମାଆଙ୍କୁ କହିବି ମତେ ଜଲ୍ଦି ବାହାଘର କରିଦିଅ।
ଏକା ସାଙ୍ଗରେ ମିଶିକି ବାହା ହେଇଯାଅ।
ସେଇଟା ହେଇପାରିବନି, ନହେଲେ ତ ସିଏ ସୁଖରେ ମୁଁ ତ ଦୁଃଖରେ ରହିବି।
ଆଚ୍ଛା ଆଚ୍ଛା, ଠିକ ଅଛି। ଆଉ କ'ଣ କୁହ।
ଆଚ୍ଛା। ଚୁମକି, ତମ ବାହାଘରକୁ ଆମକୁ ଡାକିବ ନା ନାଇଁ?
ହଁ, ସିଓର, ଆପଣମାନଙ୍କୁ ସମସ୍ତେ ଇନଭାଇଟ୍ କରିବି।
ଆଚ୍ଛା, ଆଗରୁ ଇନଭିଟେସନ ଦେଇଦେଲ।
ଆପଣ ଆସିକି ନାଚିବେ।
ଆଚ୍ଛା, ନିଶ୍ଚୟ। ତାହେଲେ ଅପେକ୍ଷାରେ ରହିଲୁ ଚୁମକିଙ୍କ ବାହାଘରକୁ ଯିବା ପାଇଁ।
ଆଜ୍ଞା।
ଆଉ କ'ଣ କହିବ?
ମୁଁ ଖାଲି ମୋର ଗୋଟେ ଫ୍ରେଣ୍ଡ ପାଇଁ ଗୋଟେ ଗୀତଟେ ଡେଡିକେଟ୍ କରିବାକୁ ଚାହୁଁଛି।
କୁହ କୁହ।
Thank you so much Chumki, ଆମକୁ କଲ୍ କରିଥିଲେ କଟକରୁ। ତ ଏବେ ଯେମିତି ଆମେ କଥା ହେଉଥିଲେ ଆଲବମ୍ କଥା, ସେତେବେଳେ ଯେମିତି ଆଲବମ୍ର କ୍ରେଜ୍ ଥିଲା, ସଡନଲି ଗୋଟେ ଟାଇମ୍ ଆସିଲା ଆଲବମ୍ର ଡାଉନଫଲ୍ ହେଲା, ଆଉ ସେତେ ଆଲବମ୍ ମାର୍କେଟକୁ ଆସିଲାନି କି ଲୋକମାନେ ବି ଦେଖିବାକୁ ପସନ୍ଦ କଲେନି, ହୁଏତ କିଛି ବି ଗୋଟେ ରିଜନ୍ ହେଇଥାଇପାରେ। ଆପଣ କ'ଣ ଭାବୁଛନ୍ତି, କ'ଣ ପାଇଁ ଏଇ ଡାଉନଫଲ୍ଟି ହେଲା?
ସେ ପାଇରେସି, ମାନେ ବହୁତ ଗୁଡ଼ିଏ ଗୀତର, ସବୁ ଗୀତର ପାଇରେସି ହେବାକୁ ପ୍ରଡ୍ୟୁସର ମାନଙ୍କର ବହୁତ ଲସ୍ ହେଲା। ତ ସେମାନେ ଏତେ ଲସ୍କୁ ନେଇକି ଇନଭେଷ୍ଟ କରିବେ ଯେ ତାର ରିଟର୍ନ ନ ମିଳିବ ତ ହଁ, କେହି ତ ଇଣ୍ଟରେଷ୍ଟ ପାଇରେସି ପାଇଁ ହିଁ ଆଲବମଟା ବନ୍ଦ ହେଲା।
ହେଲେ କେହି ଇଣ୍ଟରେଷ୍ଟ ନେବେନି ଆଉ। ଇନଭେଷ୍ଟ ବଟ୍ ଯେଉଁମାନେ ସେଥିରେ ପୁରା ଟାଇମ୍ ଇନଭଲ୍ଭ ଥିଲେ କାମରେ, ସେ ଟେକ୍ନିସିଆନ୍ସ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ life କେତେ
ଅବଭିୟସଲି ବହୁତ ଟେକ୍ନିସିଆନ ବିଜି ରହୁଥିଲେ, ବହୁତ ଗୋଟେ ଆର୍ଟିଷ୍ଟ କ୍ରିଏଟ୍ ହଉଥିଲା। ଏବେ ରିଆଲିଟି ଶୋ ଦ୍ୱାରା ହିଁ କ୍ରିଏଟ୍ କରାଯାଉଛି ଆର୍ଟିଷ୍ଟ ଗୁଡ଼ା। ଆମ ଟାଇମ୍ରେ ରିଆଲିଟି ଶୋ ହିଁ ନଥିଲା। ତ ଆଲବମ୍ ଏତେ ଥିଲା ଯେ ଗୁଡ଼େ ଆର୍ଟିଷ୍ଟ ତିଆରି ହଉଥିଲେ ସେଥିରୁ। ସେଇଟା ହେଉଛି ମାନେ ଫିଲ୍ମକୁ ଆସିବା ପୂର୍ବରୁ ଆଉ ଗୋଟେ ପ୍ରାକ୍ଟିସ୍, ମାନେ କହନ୍ତି ଯୋଉ ହଁ, ଗ୍ରୁମ୍ ଅପ୍ ହବାର ଗୋଟେ ଆଲବମ୍, ସେଥିରେ ଆକ୍ଟିଂର ଫେସ୍ ଏକ୍ସପ୍ରେସନ୍ ହଉ, ଡ୍ୟାନ୍ସ ହଉ, ସେଥିରୁ କିଛିଟା ଶିଖିକି ଝିଅମାନେ କି ଆର୍ଟିଷ୍ଟ ହୁଅନ୍ତୁ, ହିରୋଇନ୍, ହିରୋ ହିରୋଇନ୍ ହୁଅନ୍ତୁ, ମିଶିକି ମାନେ ପ୍ୟୁରିଫାଇ ହେଇକି ଆସୁଥିଲେ ଫିଲ୍ମକୁ।
Groom up ହବା।
ତ ସେଇ ଜିନିଷଟା ବନ୍ଦ ହେଲା। ତାପରେ ବହୁତ ଜଲ୍ଦି ଲୋକଙ୍କ ଘରକୁ ପହଞ୍ଚି ପାରୁଥିଲେ ଆର୍ଟିଷ୍ଟ ମାନେ ବହୁତ ଶୀଘ୍ର। ମୁଁ ତ କହିବି ମୁଁ ଆଲବମ୍ ପାଇଁ ହିଁ ଲୋକ ମୋତେ ଚିହ୍ନିଛନ୍ତି ବି, ଫିଲ୍ମ ପାଇଁ ଚିହ୍ନି, ଫିଲ୍ମ ତ ବହୁତ ପଛରେ କରିଛି ମୁଁ। ଆଲବମ୍ ପାଇଁ ହିଁ ଆଜି ବିଦୁସ୍ମିତା ଓଡ଼ିଶାରେ ଲୋକ ଚିହ୍ନିଛନ୍ତି। ଆଜିକା ଡେଟ୍ରେ ମୁଁ ଷ୍ଟେଜକୁ ଯାଏ because of album.
Album. But ଯେଉଁମାନେ ଅଲ୍ ଟାଇମ୍ ଇନଭଲ୍ଭ ଥିଲେ, ଯେଉଁମାନେ ଫିଲ୍ମକୁ ଆସିପାରିନାହାନ୍ତି, ଆଲବମ୍ରେ ସୀମିତ ହେଇ ରହିଥିଲେ, ତାଙ୍କ ଲାଇଫକୁ ଏଇ ଟର୍ନ ଓଭରଟା କେତେ ଆଫେକ୍ଟ କରିଛି ବୋଲି ଆପଣ ଭାବୁଛନ୍ତି?
ହଁ, ସେଇଟା ନିହାତି ଆଫେକ୍ଟ କରିଛି ନା। ସମସ୍ତେ କେତେଟି ଓଡ଼ିଶାରେ ବହୁତ କମ୍ ଫିଲ୍ମ ହେଉଛି, ତା ପାଇଁ ଦାୟୀ ହେଉଛି ଆମର ହଲ୍ସ ବହୁତ ନାହିଁ ବୋଲି। ତ ବହୁତ ଗୁଡ଼ିଏ ଫିଲ୍ମ ଯଦି କଣ୍ଟିନ୍ୟୁ ହେଉଥାନ୍ତା, ତାହେଲେ ଫିଲ୍ମ ଭଳିଆ ଆର୍ଟିଷ୍ଟ ମାନେ ବି ସେତିକି ବିଜି ରହୁଥାନ୍ତେ ସମସ୍ତେ। ତାପରେ ଆଉ ଗୋଟେ କଥା ବି କହିପାରେ, ବହୁତ ଗୁଡ଼ିଏ ଚ୍ୟାନେଲ ବଢ଼ିଲା, ସେଥିପାଇଁ ଗୋଟେ ସିରିଏଲ ହେଉଛି, ସେଥିପାଇଁ ଗୋଟେ ଆର୍ଟିଷ୍ଟ ବିଜି ବି ରହୁଛନ୍ତି ସେଥିପାଇଁ।
ତ ଆମେ କଥା ହେବା ସେଇ ବିଷୟରେ। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello.
Hello.
Very good morning.
Very good morning.
କିଏ କହୁଥିଲେ, କୋଉଠୁ କହୁଥିଲେ?
ରୀନା ପ୍ରଧାନ କହୁଥିଲୁ, ପୁରୀରୁ।
ପୁରୀରୁ। ମ୍ୟାଡାମ, ମୁଁ ରିକ୍ୱେଷ୍ଟ କରିବି ଆପଣ ଟିକେ ଆପଣଙ୍କ ଟିଭି ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ, ଆମେ ଭଲରେ କଥା ହେଇପାରିବା।
ଆଜ୍ଞା।
କେମିତି ଅଛନ୍ତି ଆପଣ?
ଭଲ।
ଭଲ ଅଛନ୍ତି? କେତେ କଷ୍ଟରେ କହିଲେ କି ଭଲ ଅଛନ୍ତି ବୋଲି।
ନା।
ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା, କଥା ହୁଅନ୍ତୁ।
ଆଜ୍ଞା।
Good morning Rina.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ବିଦୁସ୍ମିତା।
କୁହନ୍ତୁ।
ଆପଣଙ୍କ ଦେହ ଭଲ ଅଛି ତ?
ମୁଁ ବହୁତ ବଢ଼ିଆ ଅଛି।
ଆଉ ଆପଣଙ୍କର କୁନି ଝିଅ ଦେହ?
ହଁ, ମୋର କୁନି ଝିଅଟେ ହେଇଛି।
ଆଉ ତାଙ୍କ ନାଁ କୁହନ୍ତୁ।
ତା ନାଁ ହେଉଛି ଅଗ୍ନିକା। ତାକୁ ବହୁତ ଗେଲରେ ଆମେ ଡାକୁଛୁ ଚୁନଚୁନ।
ଚୁନଚୁନ। ଆଉ ମୋ ଝିଅ ଟିକେ କଥା ହବ, ଟିକେ ନିଅନ୍ତୁ।
Sure.
Hello.
Hello.
ଦିଦି, good morning.
Very good morning.
ମୁଁ ବହୁତ ଆପଣଙ୍କର ଫ୍ୟାନ୍, ମତେ ଭଲ ଲାଗେ ଆପଣଙ୍କ ସବୁ ଗୀତ।
Thank you very much. ତମେ କ'ଣ କରୁଛ?
ମ୍ୟାମ୍, ମୁଁ ଏଇନେ +3 କଣ୍ଟିନ୍ୟୁ କରୁଛି।
+3 ପଢୁଛ?
ଆଜ୍ଞା।
ଆଉ କଲେଜରେ ବହୁତ ମସ୍ତି ହଉଥିବ?
ଆଜ୍ଞା, ଆମେ ତ ଆପଣଙ୍କ କଥା ସବୁବେଳେ ଗୋଟେ ଟିକେ ବସି ପଡିବୁ ଆମେ। ଆପଣ ତ ମାନେ ବହୁତ ବହୁତ ମୁଁ ଏକ୍ସାଇଟେଡ, ମାନେ ଆପଣଙ୍କ ସତରେ।
ବାପରେ, ପୁରା ଜଣା ପଡୁଛି ତମ excitement. Thank you very much. ତମ ଏତେ ବଡ଼ ଫ୍ୟାନ୍ ଯେ ମୁଁ ସେଥିପାଇଁ ମୋ ତରଫରୁ ଗୋଟେ ଦେଇଦେଲି।
ଆଜ୍ଞା, thank you. ଭାଇନାକୁ ମୋ ତରଫରୁ ମଧ୍ୟ କହିଦେବେ।
ନିଶ୍ଚୟ। ଭାଇନାକୁ କ'ଣ ମୁଁ ଏଇ ରିଟର୍ନଟା ଦେଇଦେବି ଆଉ ଥରେ।
ସତରେ ମୁଁ ଏତେ ଏକ୍ସାଇଟେଡ ଯେ କଥା ମାନେ
ସେ ଜାଣିପାରୁନାହାନ୍ତି ସେ କ'ଣ କହିବେ ବୋଲି।
ଆଚ୍ଛା, ତମେ ପୁରୀରେ ରୁହ ନା?
ଆଜ୍ଞା।
ଆଚ୍ଛା, ଆଜି ଦିନରେ, ଆଜି ତ କଲେଜ ଥିବ ନା?
ଆଜ୍ଞା। ଦିଦି, ଆପଣ ଆସୁନାହାନ୍ତି ଆମ ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ?
ଶ୍ରୀମନ୍ଦିର ମୁଁ ବହୁତ ଜଲ୍ଦି ଯିବି, ଶୁକ୍ରବାର ଯିବି ମୁଁ।
ଆପଣ ଯେବେ ଆସିବେ, ମୁଁ ଆଗ ଆପଣଙ୍କୁ ଦେଖା କରିବି।
ଆଚ୍ଛା, ଶୁକ୍ରବାର ଦିନ ଥିବ, ମୁଁ ଯିବି ନିଶ୍ଚୟ।
ଆଜ୍ଞା।
ଲାଗିଲାଣି ସେ ଯାଇକି ଫ୍ରାଇଡେ ଦିନ ମର୍ଣ୍ଣିଂରୁ ହିଁ ମନ୍ଦିର ପାଖେ ୱେଟ୍ କରିଥିବେ ଆପଣଙ୍କ ପାଇଁ।
Thank you very much. ଏତେ ସୁନ୍ଦର। ଆଜି ଦିନରେ ଯାଇକି କଲେଜରେ ସବୁ ସାଙ୍ଗମାନଙ୍କ ସହିତ ମୋ ବିଷୟରେ କଥା ହବ।
ମତେ କହିବି।
ହେଲା, ମୋ ସହିତ କଥା ହେଇଛ ବୋଲି।
ଆଜ୍ଞା, ମୁଁ ତ ଆପଣଙ୍କର ବଡ ଫ୍ୟାନ ନା।
ଆଉ ରୋଷେଇ ଶିଖିଛ କି ନାହିଁ?
ରୋଷେଇ ଖାଲି ରୁଟି ଆଉ ଭଜା ଜାଣିଛି ଆଉ।
ଆଚ୍ଛା, ରୁଟିଟା ଏମିତି ଗୋଲ ଗୋଲ ହୁଏ ନା ଭାରତ ମାନଚିତ୍ର ହେଇଯାଏ? ଭଲ ରୁଟି କର।
ହ୍ୟାଲୋ।
ହ୍ୟାଲୋ।
ଆଉ ଦିଦି।
କୁହ କୁହ, ଶୁଣିପାରୁଛି।
ମୁଁ ଆପଣଙ୍କର ଗୋଟେ ଭଲ ଯୋଉ ମାନେ ଭଲ ଗୀତଟେ ଦେଖିବାକୁ ଚାହେଁ, ଯୋଉ ସେକ୍ସି ଭିଲେଜ, ସେଇ ଗୋଟାକ।
ଆଚ୍ଛା, ବହୁତ ବଢ଼ିଆ ବଢ଼ିଆ ଗୀତ ଏଇଠି ଅଛି, ଅନନ୍ୟା ରେଡି କରି ରଖିଛନ୍ତି। ମୁଁ ନିଶ୍ଚୟ କହିବି ତମର ପସନ୍ଦର ଗୀତ ଗୋଟେ ଦେଖେଇବା ପାଇଁ। ଆଚ୍ଛା, ତୁମ ନାଁ କ'ଣ କହିଲନି ତ?
ଅନଫର୍ଚୁନେଟଲି ଫୋନ୍ ଲାଇନ୍ଟି ବୋଧେ ଡିସକନେକ୍ଟ ହେଇଯାଇଛି। Thank you so much, ଆମକୁ ପୁରୀରୁ କଲ୍ କରିଥିଲେ। ଆଜି ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଗୀତ ଅଛି, ନିଶ୍ଚୟ ଦେଖିବେ ଆଉ ଏନ୍ଜୟ କରିବେ। ତ ଏଇଠି ଯେମିତି ଆମେ ଏବେ ବିଦୁସ୍ମିତା କଥା ହେଉଥିଲେ କି ଆଲବମ୍ ଇଣ୍ଡଷ୍ଟ୍ରିରେ କାହିଁକି ଡାଉନଫଲ୍ ହେଲା, ଆପଣ କହିଲେ କି ପାଇରେସି ବିଷୟରେ। Hello, good morning.
ମଥାରୁ କାଢି ଦେଖିଲି ବାବା ସିନ୍ଦୁର ବିନ୍ଦୁ, ଆଜି ମୁଁ ବନ୍ଧୁ କାଲି ହବ ବଧୁ, ବନ୍ଧୁ ବଧୁ, ବନ୍ଧୁ ବଧୁ।
ଆରେ ବାह, ଏତେ ସୁନ୍ଦର ଗୀତଟି ଆପଣ ଗାଇକି ଆମକୁ ଶୁଣେଇଲେ। ଆମେ ଆପଣଙ୍କ ନାଁଟା ଜାଣିପାରୁ?
ଆପଣ ଜାଣିଛନ୍ତି ମତେ ବହୁତ ଭଲ ଭାବରେ।
ମୁଁ ବହୁତ ଭଲ ଭାବରେ ଜାଣିଛି। କିଏ କହୁଥିଲେ?
ଖୁସବୁ କହୁଥିଲି ଉଦଳାରୁ।
ଖୁସବୁ, କେମିତି ଅଛନ୍ତି ଆପଣ? Thank you so much, ସକାଳୁ ଏତେ ସୁନ୍ଦର ଗୀତଟି ଗାଇଲେ।
ଦିଦି ଆସିଛନ୍ତି ତ ଆହୁରି ବହୁତ ବଢିଆ।
ଓ, ଆଜି ଆହୁରି ଡବଲ ଖୁସି ନା? ତାହେଲେ କଥା ହୁଅନ୍ତୁ।
ପୁରା ଷ୍ଟୁଡିଓଟା ଖୁସବୁ ହେଇଗଲାଣି। ଏତେ ସୁନ୍ଦର, ମାନେ ମୋର ଫେଭରେଟ୍, ମୋର ଫାର୍ଷ୍ଟ ଡେବ୍ୟୁ ଫିଲ୍ମର ଗୀତ, ଟାଇଟଲ ସଙ୍ଗ, ଏତେ ସୁନ୍ଦର। ତମେ ଫୋନଟା ଅନ୍ ହଉ ହଉକା ଗୀତରୁ ଷ୍ଟାର୍ଟିଂ କଲ, ମାନେ ଖୁସବୁ ହେଇଗଲା ବୋଧହୁଏ।
ଷ୍ଟାର୍ଟିଂ କଲି ଗୀତରୁ।
Thank you very much. ବହୁତ ବଢ଼ିଆ ଲାଗିଲା ଗୀତଟି ମୋତେ। ବୋଧହୁଏ ମୁଁ ଏତିକି ଭଲରେ ଗାଇପାରିବିନି। ଆଉ ଖୁସବୁ, କୁହ। ମୁଁ ବହୁତ ବଢ଼ିଆ ଅଛି, ମୁଁ ସବୁବେଳେ ବିନ୍ଦାସ ଥାଏ।
ଆଉ ଅନନ୍ତ ଭାଇ କେମିତି ଅଛନ୍ତି?
ଅନନ୍ତ, ଆଚ୍ଛା, ମୋ ହଜବେଣ୍ଡଙ୍କ ନାଁ ବି ଜାଣିଛ ତମେ?
ଆଜ୍ଞା।
ଦେଖନ୍ତୁ କେତେ ବଡ଼ ଫ୍ୟାନ୍ ଆପଣଙ୍କର।
ଆଚ୍ଛା, ମୁଁ ତମକୁ ଜାଣିଛି କି ପର୍ସନାଲି?
ନାଇଁ, ଜାଣିନାହାନ୍ତି।
କୋଉଠୁ କହୁଥିଲ?
ମୁଁ ଉଦଳାରୁ କହୁଥିଲି।
ଉଦଳାରୁ, ମାନେ ବାରିପଦା ଉଦଳା? ୱାଓ।
ମତେ ଅରୁଣ ଭାଇ କହିଥିଲେ।
ଅରୁଣ ଭାଇ କହିଥିଲେ, ମାନେ ମୋ ଭାଇ?
ଆଜ୍ଞା।
ଆଚ୍ଛା, କୋଉଠି ଦେଖା ହେଇଥିଲା?
ଏଇ କୋଉଠି ଦେଖା ହେଇନି, ଏମିତି ଫୋନରେ କଥା ହେଇଛି।
ବହୁତ ବଢିଆ। ଆଉ କ'ଣ କୁହ ଖୁସବୁ, କ'ଣ କରୁଛ ତମେ, କ'ଣ କର?
ଏବେ +2 ପରେ ହୋଟେଲ ମ୍ୟାନେଜମେଣ୍ଟ କରୁଛି, ତାପରେ ଗୀତ ବି ଶିଖୁଛି।
ଗୀତ ବି ଶିଖୁଛ? ସେଇଥିପାଇଁ ଏତେ ବହୁତ ଭଲ ଗୀତ ଗାଇପାରିଲ।
ଆଜ୍ଞା।
ଆଉ ଘର କାମ କର କି ନାହିଁ?
ଘର କାମ ସେମିତି ଟିକେ ଟିକେ ଆସେ।
କିଛି କିଛି ଆସେ। ଆଚ୍ଛା, ମୋ ବିଷୟରେ ଆଉ କ'ଣ କ'ଣ ଜାଣିବାକୁ ଚାହୁଁଛ କୁହ?
ଦିଦି, ମୁଁ ଆପଣଙ୍କ ତ ସବୁ ଫିଲ୍ମ ଦେଖିଛି। ଖାସ କରି ମତେ ଭଲ ଲାଗେ ସେଇ ଚକୋଲେଟ୍ ଫିଲ୍ମର ଯୋଉ ଖୁସି ବିଲି ଗୀତଟା।
ଓକେ, ବହୁତ ବଢିଆ।
ଆଉ ଏଲେନା ଦିଦିକୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କଠୁ ଟିକେ ଦୂରରେ ରହିବେ, କାହିଁକିନା ଆପଣ ବିଲି କେତେବେଳେ ଆମ୍ପୁଡ଼ି ଦେବେ।
ମୁଁ ବୁଝିପାରିଲିନି, ଆପଣ ଏତେ ଜଲ୍ଦି ଜଲ୍ଦିରେ କ'ଣ କହିଦେଲେ?
ଏତେ ଜଲ୍ଦି ଜଲ୍ଦି କହିଦେଲ, ବୁଝା ପଡ଼ିଲାନି।
ହ୍ୟାଲୋ।
ଆଉ ଥରେ କହିପାରିବେ? ଆଉ ଥରେ ଧୀରେ ଧୀରେ କି କହିବେ କ'ଣ କହୁଥିଲେ?
ହ୍ୟାଲୋ।
ହଁ, କୁହନ୍ତୁ।
ମୁଁ କହିଲି ଯେ ଅନିମା ଦିଦି, ଆପଣ ଟିକେ ବିଦୁସ୍ମିତା ଦିଦିଙ୍କ ଠାରୁ ଟିକେ ଦୂରରେ ରହିବେ।
ବିଦୁସ୍ମିତା ଦିଦିଙ୍କଠୁ ଟିକେ ଦୂରରେ ରହିବି? କାହିଁକି?
ଆରେ।
ସିଏ ବି ସେକ୍ସି ବିଲି ନା, କେତେବେଳେ ଆମ୍ପୁଡ଼ି ଦେବେ।
ଓ, ସେ
ଓ ଆଚ୍ଛା।
ମାନେ ତମେ ମତେ ଆଗରୁ କନସିୟସ୍ କରିଦେଲ କି ବିଦୁସ୍ମିତା ଦିଦିଙ୍କଠୁ ଦୂରରେ।
ଆଚ୍ଛା, ମୁଁ ସେକ୍ସି ବିଲି, ମୁଁ କାମୁଡ଼ି ବିଲି ନୁହଁ। ମୁଁ କାମୁଡ଼ିବିନି କାହାକୁ।
Thank you so much Khushbu, ଆପଣ କଲ୍ କଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। Thank you so much. ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Very good morning ଦିଦି।
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ବବି କହୁଥିଲି ଦେବଗଡ଼ରୁ। କେମିତି ଅଛନ୍ତି ଆପଣ?
ବବି କେମିତି ଅଛନ୍ତି? ମୁଁ ତ ବଢିଆ ଅଛି। ମୁଁ ପଚାରିବା ଆଗରୁ ଆଜି ବବି ମତେ ପଚାରିଦେଲେ। ଆଉ ସକାଳୁ ଉଠି ବବି ଆଜି କ'ଣ କରିଛନ୍ତି, କ'ଣ ସବୁ କାମ ସାରିଲେଣି?
ସକାଳୁ ତ ସବୁ କାମ ସାରିକି ଆପଣଙ୍କ ସହ ହିଁ ଦେଖୁଥିଲି ଦିଦିଙ୍କୁ ଆଉ ଆପଣଙ୍କୁ।
ତାହେଲେ କଥା ହୁଅନ୍ତୁ ବିଦୁସ୍ମିତାଙ୍କ ସହିତ।
ଆଜ୍ଞା।
ହାଇ ବବି।
ଗୁଡ୍ ମର୍ଣ୍ଣିଂ ଦି।
Very good morning.
କେମିତି ଅଛନ୍ତି?
ତମ ସାମ୍ନାରେ ବସିଛି, କେମିତି ଅଛି?
Fit and fine.
ସବୁବେଳେ। ଆଚ୍ଛା, ତମେ କେମିତି ଅଛ?
ଆକ୍ଚୁଆଲି ମୋର ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ମୁଁ ଟିକେ ଭଲ ନାହିଁ, ବଟ୍ ଆପଣଙ୍କ ସହିତ କଥା ହେଇକି ଭଲ ହେଇଯାଇଛି।
ଥଣ୍ଡା ହେଲେ ନୁହଁ କି ଗୋଟେ କମ୍ବଳ ଘୋଡେଇକି ଶୀତ ଦିନେ ଶୋଇବାକୁ ମଜା ଲାଗେନି?
ଆଜ୍ଞା, ଆକ୍ଚୁଆଲି କାଲିର ଦିନ ମୁଁ ସବୁବେଳେ ହିଁ ଶୋଇଛି, ମୁଁ ଜମା ବି ଉଠିନି।
ଆଚ୍ଛା, ବହୁତ ବଢିଆ। ତାହେଲେ ମାନେ କାଲି ତ ଛୁଟି ଥିବ ନା?
କାଲି କଣ, କାଲି ହଁ, ସବୁ ମୁଁ ଘରେ ଅଛି ନା, ସେଥିପାଇଁ ମୋର ସବୁଦିନ ଛୁଟି।
ହଁ, ସୁଭାଷ ବୋଷଙ୍କ ଜୟନ୍ତୀ ଥିଲା ତ। ଆଚ୍ଛା, ତମେ କ'ଣ କର?
ମୋର ଆକ୍ଚୁଆଲି ପଢାପଢି ସରିଯାଇଛି ଆଉ ମୁଁ ଏବେ ଘରେ ହିଁ ଅଛି।
ଆଚ୍ଛା, ଘରେ କୋଉଠି ଘର କହିଲ?
ଦେବଗଡ଼ରେ।
ଦେବଗଡ଼। ଦେବଗଡ଼ରେ ବହୁତ ବଢିଆ ଗୋଟେ ଖଣ୍ଡା, ମାନେ ପାଣି ଝରଣା ଟାଇପର ଗୋଟେ ଜାଗାଟେ ଅଛି ବୋଧେ।
ଆଜ୍ଞା, ପ୍ରଧାନ ପାଟ। ମୁଁ ତ ଦିଦି ଆକ୍ଚୁଆଲି ଆପଣଙ୍କୁ ଇନଭାଇଟ୍ କରୁଛି କି ଆପଣ ଶୀଘ୍ର ଆସନ୍ତୁ, ମାନେ ଆସନ୍ତୁ ଆଉ ଦେବଗଡ଼ ପ୍ରଧାନ ପାଟ ବୁଲିକି ଯାଆନ୍ତୁ, ବହୁତ ଭଲ ମାନେ ଅଛି।
ହଁ, ପ୍ରଧାନ ପାଟ, ମୁଁ ନିଶ୍ଚୟ, ମତେ ବହୁତ ଇଣ୍ଟରେଷ୍ଟ ଅଛି। ଏବେ ଝିଅ ମୋର ଛୋଟ ଅଛି, ଆଉ ଟିକେ ବଡ଼ ହେଇଯାଉ, ଆଉ 2-3 ମାସ ହେଇଯାଉ ତାକୁ, ତ ନିଶ୍ଚୟ ବୁଲିବାକୁ ଯିବି।
ବଟ୍ ବବି, ଆପଣ ଆମକୁ ତ କେବେ ବି ଇନଭାଇଟ୍ କରିନଥିଲେ, ଆଜି ବିଦୁସ୍ମିତାଙ୍କୁ ଇନଭାଇଟ୍ କଲେ।
ଦିଦି। ନା ଦିଦି, ମୁଁ ତ ସବୁବେଳେ ଆପଣଙ୍କୁ ଇନଭାଇଟ୍ କରୁଛି। ମୁଁ ତ ଏମବିସିର ସମସ୍ତ ଟିମ୍ ମେମ୍ବର ଆଉ ଆପଣଙ୍କୁ ସ୍ପେଶାଲି ଆଉ ଜାଗୃତି ଦିଦିଙ୍କୁ ସବୁବେଳେ ଇନଭାଇଟ୍ କରୁଛି ଆଉ welcome କରୁଛି କି ଦେବଗଡ଼ ଶୀଘ୍ର ଆସନ୍ତୁ ଆଉ ବୁଲିକି ଯାଆନ୍ତୁ।
ସ୍ପେଶାଲ ବବି, ବବି, ତମ ତରଫରୁ ସ୍ପେଶାଲ କ'ଣ ଆରେଞ୍ଜମେଣ୍ଟ ହବ ଆମ ପାଇଁ, ଏତେ ଇନଭାଇଟ୍ କରୁଛ?
ଆପଣଙ୍କର ସବୁ ମନପସନ୍ଦର ଆଇଟମ ତିଆରି କରିବି ଘରେ, ତାପରେ ଆପଣଙ୍କୁ ଇନଭାଇଟ୍ କରିବି।
ଆଚ୍ଛା, ଭଲ ରୋଷେଇ କର ତାହେଲେ।
ନା, ଦିଦି, ମା ଆଉ କାକି କରନ୍ତି, ମୁଁ ରୋଷେଇ ଶିଖିନି।
ରୋଷେଇ ଶିଖିନ?
ନା। Actually ଦିଦି, ମୁଁ ଆପଣଙ୍କ ପାଇଁ ନା, ମାଡ଼ ଖାଇବିନି, ଅଛନ୍ତି ନା ଘରେ, ଶିଖେଇଦେବେ।
ଗଲା ଶାଶୁ ଘରେ ମାଡ଼ ଖାଇବ ଶାଶୁଠୁ।
ଆକ୍ଚୁଆଲି ଦିଦି, ମୁଁ ଛୋଟ କବିତାଟା ଆପଣଙ୍କ ପାଇଁ କହିବା ପାଇଁ ଚାହୁଁଛି।
କ'ଣ?
ଛୋଟ କବିତାଟେ।
କବିତାଟେ ଲେଖିଛ? ୱାଓ, ଚલો କୁହ।
ଆକ୍ଚୁଆଲି ମୁଁ ଲେଖା ଲେଖି କରେ ତ, ସେଇଥିପାଇଁ ମୁଁ ଲେଖିଛି ଗୋଟେ ଛୋଟ କବିତା।
ଆଚ୍ଛା, ସିଓର, କୁହ କୁହ।
ତମ ଶୂନ୍ୟ ସ୍ଥାନ ମତେ ଆସି କହେ, ତମ ଛଡା କେହି ନାହିଁ ଜୀବନରେ, ତମେ ଅଛ ଖାଲି ଏଇ ସ୍ପନ୍ଦନରେ, ମୋ ଛାତି ସ୍ପନ୍ଦନ ମତେ ଆସି କହେ, ତୁମ ବିନା ଆଉ କାହାର ମୁଁ ନୁହେଁ।
ୱାଓ, ବଢିଆ ବଢିଆ। ତୁମେ ଲେଖା ଲେଖି ବି କର, ମାନେ ଗୋଟେ ୟୁନିକ୍ ଆଟିଚ୍ୟୁଡ ବହୁତ ମାନେ ଅଛି ତାଙ୍କର, ବହୁତ ଭଲ ଲାଗିଲା। ଆଉ କିଛି କବିତା ସବୁ ଭଲସେ ଲେଖ କି ବହିରେ କିଛି ଛପିଲାଣି?
ନା, ବହିରେ ତ ଛପେନି, ଆକ୍ଚୁଆଲି ମୁଁ ପବ୍ଲିଶ କରିନି, ଖାଲି ମୁଁ ଲେଖା ଲେଖି ଏମିତି ହବି ଅଛି ମାନେ।
ଗୋଟେ ଖାତା ପୁରା ଫୁଲ କରି ରଖ, ଯେ ଲାଇଫ ପାର୍ଟନର ହବ ତାଙ୍କୁ ଶୁଣେଇବ ସବୁବେଳେ। ଓକେ।
ମୁଁ ଲାଇଫ ପାର୍ଟନରକୁ ତ ଶୁଣେଇ ପାରିବିନି, କିନ୍ତୁ ଆପଣଙ୍କୁ ଶୁଣେଇବି।
ଲାଇଫ ପାର୍ଟନରକୁ ଶୁଣେଇ ପାରିବନି?
କହିପାରିବିନି କେବେ।
ଆଚ୍ଛା, ମୁଁ ଗୋଟେ ତମକୁ ଟିପ୍ସ ଦେଇ ଦଉଛି। ମୋର ବାହାଘର, ମୋର ଏନଗେଜମେଣ୍ଟ ହେଲା ପରେ 2-3 ମାସ ମୁଁ ମୋ ହଜବେଣ୍ଡଙ୍କ ସହିତ ଫୋନରେ କଥା ହୁଏ ରେଗୁଲାର। ତ ସେଇ ଯୋଉ କଥାର ମଜାଟା ଆଉ ବାହାଘର ପରେ ମିଳେନି, କାରଣ ସ୍ୱାମୀମାନେ ବାହାଘର ପରେ କଥା ହେବେନି, ଏନଗେଜମେଣ୍ଟ ପରେ ପରେ ଜଷ୍ଟ ତମେ କଥା ହେଇଯିବ।
ତ ବବି, ଏଇଟା ଗୋଟେ ଟିପ୍ସ ଥିଲା ବିଦୁସ୍ମିତାଙ୍କ ତରଫରୁ ତମ ପାଇଁ। Thank you so much ଆମକୁ କଲ୍ କରିଥିବାରୁ। ମୁଁ ଏଇଠି ବିଦୁସ୍ମିତା ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ବହୁତ ସାରା ଫିଲ୍ମରେ କାମ କରିଛନ୍ତି, ବହୁତ ଆଇଟମ୍ ସଙ୍ଗସ୍ କରିଛନ୍ତି, ବହୁତ ଫିଲ୍ମରେ ଅଭିନୟ ମଧ୍ୟ କରିଛନ୍ତି। ବାହାଘର ପରେ ଫିଲ୍ମରେ ଆଇଟମ୍ ସଙ୍ଗ କରିବା ପାଇଁ କି ଶାଶୁଘର ଲୋକ ଆଉ ହଜବେଣ୍ଡ କେତେ ସପୋର୍ଟ କରିଥିଲେ?
ନାଇଁ, ସପୋର୍ଟ କରିଛନ୍ତି ବୋଲି because ମୁଁ ବ୍ୟାକ୍ ଟୁ ବ୍ୟାକ୍ ପୁଣି ଆଇଟମ୍ ସଙ୍ଗ କରୁଛି, ଏଇଟା ହେଉଛି ପ୍ରୁଫ୍। ମୋର ବାହାଘର ପରେ ହିଁ ମୁଁ ଆଇଟମ୍ ସଙ୍ଗ କରିଛି। ମୋର ବାହାଘର ପରେ ହିଁ ବହୁତ ଛୋଟ କଷ୍ଟ୍ୟୁମ୍ ପିନ୍ଧିକି ମୁଁ ସୁଟିଂ କରିଛି। ସେଇଟା ହେଉଛି ସେକ୍ସି ବିଲି ଗୀତ। ତ ଯେବେ ଅଫର୍ ଆସିଥିଲା, ଫାର୍ଷ୍ଟ ପଚାରିଥିଲି ହଜବେଣ୍ଡକୁ। ତ ସିଏ ମୋତେ କହିଲେ, ତମ ପ୍ରଫେସନ୍ ବିଷୟରେ ମୁଁ କ'ଣ କହିବି, ତ ତମେ ବେଟର ଚୁଜ୍ କରିପାରିବ, ବେଟର ଜାଣିଛ। ତେଣୁକରି ଆଉ ଗୋଟେ ମୁଁ ଗ୍ରେଟ୍ ଫିଲ୍ କରେ, ମୁଁ ପଶ୍ଚିମ ଓଡ଼ିଶାରେ ବାହା ହେଇଛି। ତ ସେପଟର ଶାଶୁଘର ଆମର ଏପଟ ସାଇଡ଼ର ଶାଶୁଘର ଭିତରେ ବହୁତ ଡିଫରେନ୍ସ ଅଛି।
ଡିଫରେନ୍ସ ଅଛି।
ତ ସେମାନେ ପ୍ରଫେସନ୍ ଭିତରେ କୌଣସି ଭିତରେ ମାନେ କୌଣସି ଇଏରେ ଇଣ୍ଟରଫିୟର କରନ୍ତିନି। ମୁଁ ଗୋଟେ ବିଗ୍ ଫ୍ୟାମିଲି, ପୁଣି ଜଏଣ୍ଟ ଫ୍ୟାମିଲି ମ୍ୟାରେଜ୍ କରିଛି। ଦେଢ଼ଶୁର ଅଛନ୍ତି, ସବୁ ଅଛନ୍ତି।
କେମିତି ମ୍ୟାନେଜ କରନ୍ତି ଜଏଣ୍ଟ ଫ୍ୟାମିଲି, ଛୋଟ ଝିଅ, ତା ସାଙ୍ଗକୁ ଏ ପ୍ରଫେସନ କେମିତି manage
ମାନେ ସମସ୍ତଙ୍କ ଥିଙ୍କିଂ ଟିକେ ଉଲ୍ଟା ଥିବ। ମୁଁ କ୍ଲିୟର କରିଦେବାକୁ ଚାହୁଁଛି, ଜଏଣ୍ଟ ଫ୍ୟାମିଲିରେ ବହୁତ ଇଜି ଚଳିବା। କାରଣ ତମେ ନଥିଲେ ତମ ଜାଗାରେ ଆଉ ଜଣେ କିଏ କାମ କରିଦେବ କି ତମେ ଛୁଆ ଛାଡ଼ିକି ଗଲେ ଆଉ ଜଣେ କିଏ ଧରିଦେବ। ସେଇ ସବୁର ପ୍ରୋଭିଜନଟା କେବଳ ଅଛି।
Advantage ଅଛି ସେଠି।
କିନ୍ତୁ ଯୋଉଟା ସିଙ୍ଗଲ ଫ୍ୟାମିଲିରେ କେବେ ବି ହେଇପାରିବନି ସେଇଟା। ତମକୁ ସବୁ କରିବାକୁ ପଡ଼ିବ, ତମ ଉପରେ ସବୁ ଡିପେଣ୍ଡେଣ୍ଟ ହେବେ। ତ ଯେମିତିକି ମୁଁ ମୋ ପ୍ରଫେସନଟା କଣ୍ଟିନ୍ୟୁ କରିପାରୁଛି because of joint family ବାହା ହେଇଛି ବୋଲି। ତ ମୋ ବଦଲେ ଆହୁରି ତିନିଟା ବୋହୂ ଅଛନ୍ତି ଆମ ଘରେ। ତ
ତ ଆପଣଙ୍କ ଯା ମାନେ ବି ସେତିକି ସପୋର୍ଟିଭ?
ସମସ୍ତେ ବହୁତ ସପୋର୍ଟିଭ, ଛୁଆମାନେ ବହୁତ ସପୋର୍ଟିଭ, ସ୍ପେସିଆଲି ଶାଶୁ ଶ୍ୱଶୁର ବହୁତ ସପୋର୍ଟିଭ। ସେ ମୋ ଗୀତ, ମୋର କୌଣସି ପ୍ରୋଗ୍ରାମକୁ ଆରାମସେ ଟିଭିରେ ଦେଖନ୍ତି ବସିକିରି। ତ ଆଉ ସବୁଠୁ ବଡ଼ ସପୋର୍ଟିଭ ହେଉଛନ୍ତି ହଜବେଣ୍ଡ।
ମାନେ ମୁଁ କହିବି ବିଦୁସ୍ମିତା ବହୁତ ଲକି ଏ ମାତ୍ରାରେ କି ଶାଶୁ ଏତେ ଭଲ ଶାଶୁ ଘର ପାଇଛନ୍ତି।
ମାନେ ମୁଁ ପ୍ରାଉଡ ଫିଲ୍ କରିଛି because ମୋ ଶାଶୁଘର ପାଇଁ। କେହି ସେମିତି ଲକି ହବାଟା ବହୁତ କମ୍ ଝିଅଙ୍କ ଲାଇଫରେ ମିଳେ।
କମ୍ ଦେଖିବାକୁ ଆଜ୍ଞା। ତ ବିଦୁସ୍ମିତା, ରଙ୍ଗିଲା ବାବା ଫିଲ୍ମରେ ଆପଣ କୋରିଓଗ୍ରାଫି ବି କରିଛନ୍ତି। ତ କ'ଣ କହିବେ, ଆଗକୁ କୋରିଓଗ୍ରାଫିକୁ ନିଜ ପ୍ରଫେସନରେ ଇନଭଲ୍ଭ?
କୋରିଓଗ୍ରାଫି କରିବାର ରିଜନ୍ ହେଉଛି ମୁଁ ଡ୍ୟାନ୍ସକୁ ବହୁତ ଭଲ ପାଏ। ମାନେ ମୁଁ ମରିଥିବା ପର୍ଯ୍ୟନ୍ତ ନାଚିବାକୁ ଚାହୁଁଛି। ଯେବେ ପର୍ଯ୍ୟନ୍ତ ମୋ ଗୋଡ଼ରେ, ମୋର ମୋ ଦେହରେ ବଳ ଥିବ, ଷ୍ଟ୍ରେନ୍ଥ ଥିବ, ମୁଁ ସେ ପର୍ଯ୍ୟନ୍ତ ନାଚିବି ଖାଲି।
ଆଜ୍ଞା, ତ କେତେ ପ୍ୟାସନେଟ୍ ଆପଣ ଡାନ୍ସ ପାଇଁ ସେଟା ଜଣାପଡୁଛି।
ଡ୍ୟାନ୍ସ ମୁଁ ରୋଷେଇ କରୁଥିଲେ ନାଚୁଥାଏ, ଯାହା କରୁଥିଲେ ନାଚୁଥାଏ, ଜିମ୍ରେ ବି ନାଚିଦିଏ, ଯୋଉଠି ମିଳେ ସେଇଠି ନାଚୁଥାଏ। ତ ନାଚଟା ହେଉଛି ମୋର ଗୋଟେ ମାନେ କହିବାକୁ ଗଲେ ଖାଇବା ଗୋଟେ। ଖାଇବା ବଞ୍ଚନ୍ତି ଲୋକ ସେଇଟା। ମୁଁ ବି ନାଚ ଛାଡ଼ିଦେଲେ ମୁଁ ମରିଯିବି। ତ ସେଥିପାଇଁ ସଞ୍ଜୟ ନାୟକ ଗୋଟେ ଫାଷ୍ଟ ଅଫର୍ ଦେଇଥିଲେ, ସେଟା ଫାଷ୍ଟ ମୋର କୋରିଓଗ୍ରାଫି ଫିଲ୍ମ। ତ ସେଥିରେ ଗୋଟେ ଆଇଟମ୍ ଟାଇଟଲ୍ ସଙ୍ଗଟା ବି ମୁଁ କରିଛି ଆକ୍ଟିଂ। ତ ମୁଁ ଫାଷ୍ଟ ତ ଡରିଗଲି, କେମିତି କ'ଣ ଟେକ୍ନିକାଲ ପାର୍ଟ ଗୁଡ଼ା ସବୁ ଜାଣିନି, କ୍ୟାମେରା ଆଙ୍ଗେଲ ଦରକାର ସେଟା ଜାଣିବା ଦରକାର। ଖାଲି କୋରିଓଗ୍ରାଫର ହେଇଗଲେ ହବନି।
ହବନି।
ତ କ୍ୟାମେରା ଆଙ୍ଗେଲ ଦରକାର, କୋଉ ଆଙ୍ଗେଲରେ ନବ ସର୍ଟ ବଗେରା ଏସବୁ ଜିନିଷ। ବାକି ସିଏ ଇଜି କରିଦେଇଥିଲେ, ମୋ ସାଙ୍ଗରେ କୋଅପରେଟ୍ କରିଥିଲେ। ସିଏ ମୋର ଆସିଷ୍ଟାଣ୍ଟ ଥିଲେ ଆଉ ମୁଁ କୋରିଓଗ୍ରାଫର ଥିଲି। ସଞ୍ଜୟ ନାୟକ ପାଇଁ ହିଁ ସକ୍ସେସ୍ ହେଇଛି ସେ ଗୀତଟା। Thank you କହିବି ତାଙ୍କୁ। ତ ଚେଷ୍ଟା କରିଥିଲି, ସକ୍ସେସ୍ ହେଇଛି ଗୋଟେ ଗୀତ, ମାନେ ତାର ରୋମାଣ୍ଟିକ ଗୀତଟା କରିକି।
ତ ଆଗକୁ ନିଶ୍ଚୟ ଯଦି କୋରିଓଗ୍ରାଫି ପାଇଁ ଅଫର ଆସିବ, ତାହେଲେ ବିଦୁସ୍ମିତା ହାତେଇବେ।
ନିଶ୍ଚୟ। ନିଶ୍ଚୟ, I'll do.
ତ thank you so much, ଆପଣ ଆପଣଙ୍କ ବିଜି ସିଡ୍ୟୁଲରୁ ଟାଇମ୍ ବାହାର କରି ଆସିଲେ ଆମ ଶୋକୁ, ଆମ ଭ୍ୟୁଅର୍ସ ମାନଙ୍କ ସହିତ କଥା ହେଲେ। Thank you so much.
Thank you so much ତମକୁ ବି ଅନନ୍ୟା। ତମ ସାଙ୍ଗରେ କଥା ହେଇକି ଆଜି ଡେଟା ବହୁତ ଭଲ ହବ। ଆଉ ଯେତିକି ଭ୍ୟୁଅର୍ସ ମାନେ ଝିଅମାନେ ଫୋନ୍ କରିଥିଲେ, ଅସମ ଥିଲେ ସମସ୍ତେ, ବଢ଼ିଆ କଥା ହେଲେ। ଆଉ ସମସ୍ତେ ଏତେ ଗୀତ ବିଷୟରେ ଆକ୍ୱେଣ୍ଟେଡ୍, ସମସ୍ତେ ଜାଣିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନୂଆ ବର୍ଷ ପାଇଁ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ଏମିତି ଭଲ ପାଉଥାନ୍ତୁ, ଓଡ଼ିଆ ଫିଲ୍ମକୁ ସମସ୍ତେ ଭଲ ପାଆନ୍ତୁ, ଓଡ଼ିଆ ସବୁ ଚ୍ୟାନେଲକୁ ଭଲ ପାଆନ୍ତୁ, ସବୁ ସବୁ ଜିନିଷକୁ ସମସ୍ତେ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you so much.